ଯାତ୍ରାରେ ରାଜପରମ୍ପରା, ମହୁରୀ ରାଜ ପରିବାର ସହ ମାଙ୍କ ସମ୍ପର୍କ। ପରମ୍ପରା ଓ ରୀତିନୀତି ନେଇ ଧୁମଧାମରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଏହି ସମୟରେ ଦେଖିବାକୁ ମିଳିଥାଏ ପୁରାତନ ରାଜପରମ୍ପରା। ଆଜ୍ଞାମାଳ ଘଟକୁ ରୂପାନ୍ତର ପରେ ଅସ୍ଥାୟୀ ମନ୍ଦିରରୁ ବାହାରି ମା ପ୍ରଥମେ ମହୁରୀଗଡ଼ ରାଜବାଟୀକୁ ଯାଇଥାନ୍ତି। ମାଙ୍କ ପ୍ରଥମ ପୂଜାର୍ଚ୍ଚନା ଓ ଭୋଗ ଲାଗି ମହୁରୀ ରାଜବାଟୀରେ ହୋଇଥାଏ। ରାଜା ଓ ତାଙ୍କ ପରିବାର ମାଙ୍କୁ ଆଳତି କରିଥାନ୍ତି। ଯାତ୍ରାର ସବୁ ସନ୍ଧ୍ୟାରେ ଏହି ପରମ୍ପରା ପାଳନ ହୁଏ। ଯାତ୍ରାର ଶେଷ ଦିନ ମଧ୍ୟ ମା ରାଜବାଟୀ ଦେଇ ମୁଖ୍ୟ ପୀଠକୁ ଫେରିଥାନ୍ତି।
ପରମ୍ପରା ଅନୁସାରେ ଯେହେତୁ କି ରାଜାଙ୍କ ଟାଇମ୍ରେ ଏଇ ଯାତ୍ରାଟା ଆରମ୍ଭ ହେଇଥିଲା ରାଜାଙ୍କ ଦ୍ୱାରା, ସେଥିପାଇଁ ଏ ପରମ୍ପରା ଅନୁସାରେ ପ୍ରଥମେ ଏଇ ଯାତ୍ରାଟା ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲି ଆସୁଛି, ପ୍ରଥମେ ରାଜଦର୍ଶନ, ରାଜ ଆଳତି, ରାଜଭୋଗ ହେବ, ଯେହେତୁ କି ସିଏ ହେଉଛନ୍ତି ପୁରୋହିତ।
ବର୍ତ୍ତମାନର ମହୁରୀଗଡ଼ ରାଜା ଅଶୋକ ନରେନ୍ଦ୍ର ଦେବ ଏହି ପରମ୍ପରା 1975 ମସିହାରୁ ପାଳନ କରି ଆସୁଛନ୍ତି। ପ୍ରଥମେ ମାଙ୍କ ସେବା କରିବାର ସୁଯୋଗ ପାଇ ସୌଭାଗ୍ୟ ମନେ କରିଥାନ୍ତି ମହୁରୀଗଡ଼ ରାଜା। ରାଜସେବାୟତମାନେ ମଧ୍ୟ ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି। ମା ପ୍ରଥମେ ମହୁରୀ ରାଜବାଟୀ ଯିବା ପଛରେ କାରଣ ବି ରହିଛି। ଷୋଡ଼ଶ ଶତାବ୍ଦୀରୁ ଏହି ପରମ୍ପରା ଚଳି ଆସୁଛି। ରାଜାଙ୍କ ପକ୍ଷରୁ ମାଙ୍କୁ ପୂଜାର୍ଚ୍ଚନା କରାଯିବା ଦେଖି ଭକ୍ତ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସେଇଟା ବର୍ଣ୍ଣନ କରିପାରିବିନି। ତାଙ୍କୁ ମା ଆସୁଛନ୍ତି, ସେଇଟା ଆମର ଭାଗ୍ୟ, ଆମେ ଦର୍ଶନ କରିପାରୁଛୁ, ସେଇଟା ବହୁତ ବଡ଼ ଜିନିଷ।
ବହୁତ ଖୁସି ଲାଗେ, ଯେହେତୁ ମା ପ୍ରଥମେ ରାଜାଙ୍କ ପାଖକୁ ଆସିକିରି ତାଙ୍କର ଆଳତି ହୁଏ, ତାଙ୍କର ରାଜ ମାନେ ଯେଉଁ ଭୋଗ ସବୁ ଲାଗେ, ସବୁ ହେଲା ପରେ ମା ଯାଇ ନଗର ଯାଆନ୍ତି, ସେଇଟା ବହୁତ ଖୁସି ଲାଗେ। ଆଉ ବ୍ରହ୍ମପୁର ଟାଉନ ମାନେ ବ୍ରହ୍ମପୁରର ଯେଉଁ 2 ବର୍ଷ ଥରେ ଯେଉଁ ମାଆଙ୍କର ଯେଉଁ ପ୍ରସିଦ୍ଧ, ଯୋଗୀ ପୃଥିବୀ ପ୍ରସିଦ୍ଧ ମାଆଙ୍କର ଯେଉଁ ଯାତ୍ରା ହେଉଛି, ସେଇଟା ଭାରି ଖୁସି ବ୍ରହ୍ମପୁରବାସୀ।
ବହୁତ ଉତ୍ସାହିତ, ବହୁତ ଖୁସିରେ ଆମେ ଆସିଛୁ ମାଙ୍କ ଦର୍ଶନ କରିବା ପାଇଁ। ଆଉ ସେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏଇଠି ରାଜବାଟୀ ପାଖକୁ ମାଙ୍କର ଆଳତି ହବ ବୋଲି ଦର୍ଶନ କରିବା ପାଇଁ ଆସିଛୁ।
ଗଞ୍ଜାମ ଜିଲ୍ଲାରେ ଅନେକ ଯାତ୍ରା ହେଉଥିବା ବେଳେ ବ୍ରହ୍ମପୁରରେ ହେଉଥିବା ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସବୁଠାରୁ ଭିନ୍ନ। ରାଜପରିବାର ସହ ଯାତ୍ରାର ସମ୍ପର୍କ ଥିବାରୁ ଯାତ୍ରା ଆହୁରି ପ୍ରସିଦ୍ଧି ଲାଭ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।